ଫାଇନାଲି ଏମାନେ ପଳେଇଗଲେ। ଲିଟି ଯା, ଲିଟିର ଆଜି ଢେର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଲିଟି ପୁରା ହଷ୍ଟେଲରୁ ପଳେଇ ଆସିଛି, ମାନେ ପୁରା ସର ମଜେଇ ଦେଇଛି। ମାନେ ମୋବାଇଲଟା ସିନା ସିଏ ନେବନି, ତା ମାଆକୁ ଗୋଟେ ମୋବାଇଲ ଆଣା କରିଦେଇ ଗଲା। ତା ମା ମୋବାଇଲଟା ସେ ନେଇକି ଯିବ, ଆଉ ନୂଆ ମୋବାଇଲଟା ତା ମା ପାଖରେ ରହିବ, ବ୍ଲଗିଂ ଏକା ହେବ। ତ ଆଜି ସେ ନୂଆ ମୋବାଇଲର ମାନେ ବ୍ଲଗିଂ ହେଇନାହିଁ, କାହିଁକିନା କିଛି ସେଟିଂ ଫେଟିଂ କିଛି ହେଇନାହିଁ। ତ ଫାଇନାଲି ଏଇଠି ତ ମୋବାଇଲଟା ଆପଣ ଦେଖିଲେ, ତ କେତେ ଆମର ଗିଫ୍ଟ ସବୁ ମିଳିଯାଇଛି। ଆଉ ଏଇଟା ଆଉ ଆପଣ ଦେଖିପାରୁଥିବେ, ପୁରା ରେନୋ 15 ଆସିଛି। ତ ଏଇଟା ମାନେ ଘରେ ଅନବକ୍ସିଂ ହେଇନାହିଁ, ଦୋକାନରେ ହେଇସାରିଛି ଅଲମୋଷ୍ଟ। ତ ୟାର ସେଟିଂ ଫେଟିଂ କିଛି କରାହେଇନି, ସିମ୍ ପଡ଼ିନାହିଁ। ତ ଏଇଟା ଯେତେବେଳେ ମାନେ ଫୋନ୍ଟା ମାନେ ଆସିବ ବ୍ଲଗିଂଟା, ମୁଁ ଭାବୁଛି ବହୁତ ଆହୁରି କ୍ଲାରିଟି ହେବ। ତ ସେଥିପାଇଁ କ୍ଲାରିଟି ପାଇଁ ଏ ଫୋନ୍ଟାକୁ ମୁଁ ଆଣିଛି। ତ ଲିଟି ମାନେ ଦେଖିକି କିଛି ଖୁସି କରିପାରୁନି, କାହିଁକିନା ତା ଭାଗରେ ଏଇଟା ପଡ଼ିବନି, ସେ ଧରିବାର ଚାନ୍ସ ହିଁ ପାଇବନି। ତ ଫାଇନାଲି ବର୍ତ୍ତମାନ ଆଜି ଲିଟି ଆଜି ବାହାରିଛି ଏଠି କଚେରୀ ସାଇକେଲ ଚାହୁଁଛି, ମାନେ କଚେରୀ ସେ ଯାଉଛି, କାହିଁକିନା ତାର ଯେଉଁ ଇଏ ଷ୍ଟାଇପେଣ୍ଡ ଇଏ ପାଇଁ ମାନେ ଫର୍ମ ଆଜି ପକାଇବା ପାଇଁ ଯାଉଛି। ଡେଟ୍ ଥିଲା, ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ତ ସେ ଆଜି ଏକା କଚେରୀ ଯାଉଛି, କାହିଁକିନା ସବୁଦିନ କାମ କରି କରି ଆଜିକି 15-16 ବର୍ଷ ହେଲା ମୁଁ ଇଏ କରିକି ଦେଲି, ଏବେ ସେ ନିଜ କାମ ନିଜେ କରିକି ଯିବ।
ମୁଁ ତ କରିଛି।
ହଁ, ସେ ତ କରିଛି, ତୁ ଏବେ ବି ସବୁ କର, ବାପାକୁ ଟିକେ ହେଲ୍ପ କର। ଖାଲି ବାପା ସବୁ କରିଦେବ, ତୁ ସବୁ ଇଏ କରିବୁ ନା? ତ ସେଥିପାଇଁ ଫାଇନାଲି ଲିଟି ଆଜି କଚେରୀ ଯାଉଛି, ମୁଁ ଯିବି ମୋ ଡ୍ୟୁଟିର, ଆଉ ସେ ସନୁକୁ ବି ଆଣିବା ପାଇଁ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କରେ କାମ ସାରିକିନା ତାକୁ ମୁଁ ଛାଡ଼ିଦେବି, ସେ ବାଲେଶ୍ୱର ମାର୍କେଟ ପଳେଇବ, ଆଉ ମୁଁ ମୋ କାମରେ ପଳେଇବି, ସନୁକୁ ସେ ନେଇକି ଆସିବ। ଆଉ କାଲି ସେ ହଷ୍ଟେଲ ମାନେ ପଳେଇବ ବିଦାୟ। ତାପରେ ପରୀକ୍ଷା ପରେ କେବେ ଦେଖା ହେବ ଜଣାପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ମାନେ ବ୍ଲଗ୍ଟା ପୁରା ଆଗେଇ ନେବା। ଲିଟି ତା ଗାଡ଼ି ନେଇକି ଯିବ, ମୁଁ ମୋ ଗାଡ଼ି ନେଇକି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ଗିଫ୍ଟ ମିଳିଥିଲା ସ୍ମାର୍ଟ ୱାଚ୍, ଲିଟି ଆଜି ତାକୁ ଓପନିଂ କରିଦେଇଛି। ଆଉ ହେଡ଼ଫୋନ୍ ବି, ହେଡ଼ଫୋନ୍ଟା ମୁଁ ନେଇଯିବି ନା ତୁ ନେବୁ? ହଁ।
ତମେ ତ ହେଡ଼ଫୋନ୍ ୟୁଜ୍ କରନି, ଖାଲି ଆଣିବ ବୋଲି ନେଇଗଲେ।
ୟୁଜ୍ କରୁନି, ବେକାର ତମେ ନେଇକି କିସ କରିବ? ମୁଁ ସେଟା ନେବି।
ହଁ, ତୁ ସବୁ ନେଇ ଇଏ ମୋବାଇଲ ଅପରେଟ୍ କରିପାରିବ ନା ତମା? ସେ ମୋବାଇଲ ଯଦି ଫିଚର୍ସ ଅଛି, ହଁ, ସେ ଯଦି ଅପରେଟ୍ ନ କରିପାରିବୁ ତାହେଲେ ୟୁଜ୍ କରି କିଛି ଲାଭ ନାହିଁ।
ମୋର ଦରକାର ନାହିଁ ସେଗୁଡ଼ା କିଛି, ମୁଁ ଜାଣେ।
ଖାଲି କ୍ୟାମେରା ଅନ୍ କରିଦେବ, ହ୍ୟାଲୋ ହାଇ, ମୁଁ କେଉଁଟା ଘର ବୋଉ, ମୁଁ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ହେଉଛି ଝାଡ଼ା ତରକାରୀ, ଆଜି ବାନ୍ତି ତରକାରୀ।
ବାପା ପଇସା ଦେଇଥାଏ।
ସେଇ ଭିତରେ ଜରି ଭିତରେ ଯାଅ ଯାଅ।
ଦେଇଛି। ଚା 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 ଚା, ଲେଟ୍ ହେଲା, ଚା ଚା। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କ ଶ୍ୱଶୁର ଘରୁ ଆସିଥିଲା ଚୁଡ଼ା ମିଠା ତିଳଉ। ବର୍ତ୍ତମାନ ମା ବର୍ତ୍ତମାନ ମାନେ ଭାଗ କରୁଛି, ଗାଁର ବାଣ୍ଟିବା ପାଇଁ ନେବ।
ଏଇ ପଇଡ଼ା ଚାରି।
ଚୁଡ଼ା ବି ଭାଗ କରନ୍ତି ନା ଏବେ? ଚୁଡ଼ା ଭାଗ କରନ୍ତି ନା? ଦେଖ, ମାନେ ଚୁଡ଼ା ତିଳଉ ମିଠା ପୁରା ମୋର ସବୁଠାରୁ ପସନ୍ଦ ମିଠା ଏଇଟା ହେଲା କାଲାଜାମଟା। ଦେଖ, ମାଉସୀ ନେଇକି ଆସିଥିଲେ ମକର ଭାର, ନା ଭାଇଙ୍କର ଶାଶୁ ଭାଇ। ଇଏ ପଳେଇଲ ଯେ? ହଁ, ସରିଗଲେ ପୁଣି ଆସିବ, ନଷ୍ଟ ହେଇଯିବ ଗୋଟା। ଚାଲ, ବର୍ତ୍ତମାନ ଦେଖନ୍ତୁ, ଲିଟି ଗାଡ଼ି ତାର ରେଡ଼ି, ମୋ ଗାଡ଼ି ଏଠି ପଡ଼ିଛି। ତ ବର୍ତ୍ତମାନ ଲିଟି ଏ ଗାଡ଼ିଟା ନେଇକି ପଳେଇବ, ମୁଁ ଏଇଟା ନେଇକି ଯିବି, ଆଉ ସେ ତାର କଚେରୀ ଯିବ ଆଜି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ପୁରା ତା ଗାଡ଼ି ନେଇ ବାହାରିଲା, ଆଉ ବାପାକୁ କିଛି ପଚାର ନାହିଁ, ନିଜେ କାମ ସେ ନିଜେ କରିଦେଉଛି। ହେଲେ ପଇସା ମୋ ପାଖରୁ ନେଉଛି।
ପଇସା ପଇସା ନବ ନିଅନ୍ତାନି କି?
ନାଇଁ ନା। ଏ ବାବା।
କଞ୍ଚା ଖାଇଯିବି।
ଏଇ ମା ଆଗରେ ହଉ ଦେଇଛି ନା, ଖାଲି ଛୁଆ କଥା କହିଦେଲ ବାବାରେ।
ଧାଡ଼ି ଆମର ଟିକେ ଚୁଆଁ ଗୋଟେ।
କଞ୍ଚା ଖାଇଛି।
ଚାଲ, ବର୍ତ୍ତମାନ ସେ କଚେରୀ ଯିବ, ମୁଁ ମୋ କାମରେ ପଳେଇବି, ବ୍ୟାଙ୍କ ହେଇକି ଯିବି।
ଫାଇନାଲି ଏମାନେ ପଳେଇଗଲେ। ଲିଟି ଯା, ଲିଟିର ଆଜି ଢେର ସାରା କାମ ଅଛି, ମାନେ ଫର୍ମ ପକେଇବା ପାଖରୁ ସନୁର ବି ପ୍ରିଣ୍ଟ ଆଉଟ୍ କାଢ଼ାଯିବ।
ଯା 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 ଯା।
ଆଉ ଏପଟେ ଆମ ରାଢ଼ ଆସୁଛୁ ଏଇ। ହାଇ।
ଜୁତା ଭାରି ପଡୁଛି।
କଚେରୀ ପାଖରେ ମୁଁ ଆଜି ଭିଡ଼ିଓ କରିପାରିଲିନି, କାହିଁକିନା ଆଜି ବହୁତ କାମ ଥିଲା। ମୁଁ ଜଷ୍ଟ କେତେ 1:30 ଯାଇକି କଚେରୀ ପହଞ୍ଚିଛି। ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିବା କଥା କାଢ଼ିଛି, photo passport size photo ଉଠେଇଛି। ତାପରେ ତ ସାଇଡ଼୍ ଖୋଲୁନି, ଏ ପାସୱାର୍ଡ଼ ସେ ପାସୱାର୍ଡ଼ ଦେଇକି ବହୁତ ଟାଇମ୍ ଚାଲିଗଲା କଚେରୀ ପାଖରେ। କଚେରୀ ପାଖରେ ଟୋଟାଲି ଭିଡ଼ିଓ ମାନେ ଭିଡ଼ିଓ ଟୋଟାଲି କରିପାରିଲିନି, ମାନେ ସେ ଗୁମଟି ଗୁମଟି ସବୁ ମାନେ ଭିଡ଼ି ଭିଡ଼ି ଥାଏ, ତ ଆଉ ଏତେ ଲୋକ ଆଗରେ ବି କରିପାରିଲିନି। ଆଉ ସେଠୁ ବାହାରିଲା ପରେ ଭୋକ ଲାଗିଛି କି ଟିକେ ତେଲ ଭାଜି ଖାଇକି ପଳେଇ ଆସିଲି, କାହିଁକିନା ବାହାରେ ମୁଁ ଏକା କେବେ ଖାଏନି, ବାପା ମା ଥିନେ ମୁଁ ଯାଇକି ହୋଟେଲ ଫୋଟେଲ ଯାଇକି ଖାଏ। ଆଉ ତ ଟୋଟାଲି ଭିଡ଼ିଓ ମୁଁ କରିନାହିଁ। ଆଉ ଏଇ ତ ଜଷ୍ଟ ଘରେ ଆସିକି ପହଞ୍ଚିଲି, ଗୁଡ଼ା ତ ମୁଁ ଧୋଇକି ଡ୍ରେସ୍ ଚେଞ୍ଜ କରିକି ଏଇ ଗାଡ଼ିଟା ଚାର୍ଜ ବସେଇଛି।
ଆଉ ଚାଲନ୍ତୁ ଦେଖିବା ମାର ରିଆକ୍ସନ୍। ଆଉ ସେ ଦିନଟା ସାରା ମୁଁ ଭାତ ବି ଖାଇନି। ସିଏ ଯା ବାର ବାର ଫୋନ୍ ମାରୁଛୁ, କେତେବେଳେ ସରିଲା, କେତେବେଳେ ଆଇବୁ, କିସ କଥା, ଯାହା ସେ ଫୋନ୍ ମାରିକି ବୁଝୁଥିଲା। ଚାଲନ୍ତୁ ଦେଖିବା ମା କିସ କରୁଛନ୍ତି। ମୋ ବଡ଼ ମା ଝଣା ବୁଲଉଛନ୍ତି ମୋ ଉପରେ, କାଳେ ଭୂତ ଭୂତ ନାଗି ତୋ ଛୁଆଟା।
ତ ଲେଟ୍ ସନ୍ଧ୍ୟାବେଳେ।
ଆଉ ଶୁଣିଲା ମୋ ବଡ଼ ମା କଥା, ସନ୍ଧ୍ୟାବେଳେ ଆଇଲା, କାଳେ ଭୂତ ଭୂତ ନାଗି ତୋର ଝୁଣା ବୁଲଉଛନ୍ତି ମୋ ଉପରେ। You କିଆ କରିସ୍? ତମେ କିସ କରୁଛ? ଆଇଙ୍କ ସାଙ୍ଗେ ନା ଆଇ, ଇଏ ହେଉଛି ମୋ ଆଈ, ମୋର ଦିଦିଟା ଆଈ ହେଲା। ଗୋଟେ ମୋ ବଡ଼ ମାଙ୍କ ମା, ଗୋଟେ ମୋ ମା। ହେଲା, ସେଟା କି କିଏ ଦେଲା?
ସେଟା ମିଠା।
ଏ ତ ଥଣ୍ଡା ଛାଡ଼ିଲା ନା?
ନାକଟର ମୁଁ ଜାଣିଥିଲି, ତୁ ମୋବାଇଲଟା ଉଠେଇଲୁନି।
ହେଇ, ମୁଁ ପହଞ୍ଚିନି ଫୁଲାଡ଼ି ଛକ, ତୁ ମୋତେ ନାକଟ ବାନ୍ଧକୁ ସେଠି କେଠି ଅଛି ନାକ ଡ୍ରପ୍?
ଫୁଲାଡ଼ି ଛକ ସେ
ନା ନା, ଫୁଲାଡ଼ି ଛକ ଦୋକାନ କାଇଁ?
ଉଠେଇ ଦେଇଛୁ।
ଆ ସେପଟରୁ ଅଛି, ବାଘା ଯାଇଥିଲି ରାସ୍ତା ସେପଟର।
ସୋନୁ ଡାକିଲେ।
ସେ ନାହାନ୍ତି, ସେ ରାତି ନାଇବେ।
ଡାକିଲେ ସେ ବୋତଲ ଟିକେ କାଢିଦବ।
ଏ ସନୁ, ଆ ପଳିଆ ଆ। ମାନେ ଆଜି ମୁଁ କୁକୁଡ଼ା ଚେଇକି ସବୁ ବତୁକ ଛୁଆ ବି ଧରେନି ମୁଁ। ସନୁ ହଉଛି ବତୁକ ଛୁଆ ଧରତେ। ସନୁ, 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 ଏ ମର୍ଜ ମର୍ଜ, ମାଲ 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 ମାଲ। ନା, ମୁଁ ଧରିବିନି ଏଟା, ଛାଡ଼ ଛାଡ଼ ଛାଡ଼, ନା ଛାଡ଼ିବିନି, ଧର ଧର, ତଳେ ଛାଡ଼, ତଳେ ଛାଡ଼, ତଳେ ଧରି ଆଣ, ଧରି ଆଣ। କିସ ହେଲା? ପାରି ହେଇଗଲା। ଆମ ଗାଁରେ ଗୋଟେ ଦୋକାନ ପୂଜା ହବ, ଘର ସାରା ବସରେ ଉଠେଇବି ଭୋଗ ନେଇତେ।
ଆମ ଚିକୁ ଦୋକାନ ପୂଜା। ଏଇଟା ହଉଛି ସ୍ପେଶାଲ ଆମ ଚିକୁ ଦୋକାନ। ଆମର ସକାଳୁ 6ରୁ ଏଇ ଦୋକାନକୁ ଧାଇଁଲେ ଆମ ଛୁଆ ଗୁଡା, ଆଉ ଚିକୁକୁ ଧନୀ କରିଦେବେ ନା, ଠିଆ କରିଦେଇଛି ଏଇ ପଇସା।
ତୁ ରହୁନି ବେଚୁନୁ, ଏଇ ଭୋଗ ନେଇକି ଚାଲ।
ତେଣୁ ଆଜି
ଭୋଗ ନେଇକି ଚାଲ।
ଯାହା ଗ୍ରୋସରୀ ଖେଳନା ଫେଳନା ସବୁ ଯାହା ଦରକାର ହବ, ଚିକୁ ଭାଇ ଦୋକାନ ସବୁ ଆଇବ। ଖେଦରପୁର ଫୁଲାଡ଼ି ଶ୍ରୀ ଗଣେଶ ଭେରାଇଟି ଷ୍ଟୋର।
ଚିକୁ ଦୋକାନର ଆଜି ଭୋଗ ନେଇଗଲେ ଆଉ ବାହାଘର ନାହିଁ।
ଇଏ ଏଇଠି ବସିଥିବ।
ଚିକୁ ଭାଇ ଶୁଣିଲ ନା?
ଇଏ ଏଇଠି ବସିଥିବ। ସିଏ ବସିଥାଉ।
ତ ଆମେ ଯାଇଥିଲେ ଭୋଗ ଆଣିତେ, ଆଉ ସମସ୍ତେ ଭୋଗ ନେଇକି ପଳେଇ ଆସିଲେ। ଯେହେତୁ ଆମର ସେ ଛୁଆଟାର ତା ଦୋକାନ ପୂଜା, ଆଉ ଲିଟୁ ତାର ପ୍ରେରଣା ଫର୍ମ ସବୁ ପକେଇ ପକାଇ କଚେରୁ ଆସିକି
ମିଠା ହଉଛୁ ନା, ସେଇ ଖୁସିରେ ମାନେ ବଣ୍ଟା ହଉଛୁ।
ହଁ, ମାଗଣା ଖାଇତେ ନା ବଢ଼ିଆ ଲାଗେ ନା, ରାନ୍ଧିକି ଖାଇନେ ଭାରି କଷ୍ଟ ନା। ଚାଲନ୍ତୁ, ମୁଁ ସନୁକୁ ଯାଇ ପାଠ ପଢ଼େଇମି।
ତ ରାତି ହେଇଯାଇଛି, ମୋ ମାର ନାକରୁ ପିଚ ତୋଳିବା ମାନେ ତରଳିବା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସନୁ ବି ହସିଦେଲା, ଛି ଛି ଛି, ଲଜ୍ଜା।
ମୁହଁଟାକୁ ଟିକେ ଦେଖିବ ନା ଫୁଲିକି।
ଭେଣ୍ଡି ଭେଣ୍ଡି, ସେଦିନ ତ ବଲ୍ ବାଜି ତ ଉଠ ଫୁଲିଥିଲା, ଆଜି ମୁହଁଟା ପୁରା ବେଙ୍ଗ ବେଙ୍ଗ ପା।
ମା, କେବେ ହେଇଗଲା ମୁହଁ ସବୁ।
ତ ବର୍ତ୍ତମାନ ଦେଖନ୍ତୁ, ରାତି ହେଇଛି, ଆମର ପଢ଼ାପଢ଼ି ସରିଯାଇଛି, ସନୁର ବି ପଢ଼ାପଢ଼ି ସରିଯାଇଛି। ସିଏ ସନୁ ମା ଖାଇସାରିଛନ୍ତି, ମୁଁ ଖାଇନାହିଁ। ସେଠି ମୋର ଖାଇବା ବଢ଼ା ହେଇଛି, ସେଟା ଖାଇବି। ଆଉ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ବି ଲେଟ୍ ନାଇଟ୍ରେ, ମୁଁ ବି ଲେଟ୍ ନାଇଟ୍। ତ ମୁହଁ ଫୁଲିବା ରହସ୍ୟ କ'ଣ?
ଥଣ୍ଡା।
ଥଣ୍ଡାଟା ଆପଣ କିପରି ହେଉଛି?
ଥଣ୍ଡା ଥଣ୍ଡା, କିନ୍ତୁ ନଈ ହାୱା ଦେଖୁଛୁ ନା କେରକ? ସେ ନଈ ହାୱା ଯେତେବେଳେ ପାଟି ମାରୁଛୁ, କାନ ପାଟି ଭାଜୁଛୁ ମୋର।
ତୁ ଉଡ଼ି ପାରୁନି ନା?
ବନ୍ଧ ଉପରେ ଘର କଲେ ଏଇ ଅବସ୍ଥା। ଯେତେବେଳେ କାନ ପାଟି ଯେତେବେଳେ ଆସୁଛୁ ନା, ଦେଖୁଛୁ ନା କେତେ କେତିକିଟା ପିନ୍ଧିଛୁ, ଏକୁ ବାନ୍ଧିକି ଟାଇଟ୍ କରିକି ହେଲା, ଖୋଲି ବି ପାରିବେନି।
ମାନେ ଲୋକ ମାର୍କେଟ ଗନେ କି ଦୂର ଜାଗା ଗନେ ଏରକ ପିନ୍ଧନ୍ତି, ସେ ଘର ଭିତରେ ଏରକ ପିନ୍ଧୁଛୁ।
ଆଉ କିଛି
ମାନେ ମାର୍କେଟ ଗନେ ସେ କନ୍ଥା କମ୍ବଳ ସବୁ ଗୁଡ଼େଇ ଗୁଡ଼େଇକି ଯାଉଥିବ।
ତୁ ଗାଧେଇନେ ବି ଫୁଲିକି ମୁହଁଟା ରହୁଛୁ, ନ ଗାଧେଇନେ ବି ରହୁଛୁ, କିଛି କରିବୁ ଫୁଲି ଫୁଲାକି ସବୁବେଳେ ରହୁଛୁ।
ଗୋଟେ ସିଫ୍ଟି ପିନ୍ ଫୁଲିଗନେ କଣା କଥା ଫୁସ୍କିନା ମଝି ହବା।
ଏ ଖାଇବୁ ଯା।
ଆଉ ଆମ ସନୁ ପେଟ ସେଠି ଭାତ ଗିଳିକି ଆଇବ, ତାପରେ ତା ବିସ୍କୁଟ ଧରି ବସିଯାଇଛି। ଦେଖନ୍ତୁ, ବିସ୍କୁଟ ଦେଖେଇଲୁ। ଏ ହେ।
ବିସ୍କୁଟ।
ଏଇଠି ଆମ ଖାଇବା ବଢ଼ାଇ ରଖାହେଇଛି। ଏଠି କ୍ଷୀର ଅଛି ଆଉ ଏଠି ଘାଣ୍ଟ ତରକାରୀ ଅଛି। ବାପା କ୍ଷୀର ଖାଇବେ, ମୁଁ ଘାଣ୍ଟ ତରକାରୀ, କାହିଁକିନା ମୁଁ କ୍ଷୀର ଖାଏନି। ଏତେ ଗଦା ଗଦା ଯେଉଁ ଘାଣ୍ଟ କରିବା ରହସ୍ୟ କ'ଣ ଆପଣଙ୍କର?
କହନି ଆଉ, ମୁଁ ଯାଏ ଶୁଏ। ସୋନୁ, ପାଣି ପିଇ ଯା, ଖାଇଦବୁ ଯା। ଡାଲି ଅଛି ଲୋ ତଳେ।
କାହାର କାହାର ଏମିତି ଶୀତ ଦିନରେ ମୁହଁ ଫୁଲିଯାଏ, କମେଣ୍ଟରେ କହିବେ।
କାହାରି ଫୁଲେନି, ମୋହରି ଏକଲା।
କାହିଁକି ନା ତମେ ହଉଛ ଭବାନୀ ବେହେରା।
ନା ସନୁ? ଦେଖିପାରୁଥିବେ, ସମସ୍ତ କେହି ନାହାନ୍ତି, ସମସ୍ତେ ଶୋଇଯାଇଛନ୍ତି। ଖାଲି ମୁଁ ଏକା ଚାହିଁଛି କେବଳ ବାପାଙ୍କ ପାଇଁ, କାହିଁକିନା ବାପା ଲେଟ୍ରେ ଆସନ୍ତି ସବୁବେଳେ। ହଁ, ସବୁବେଳେ ନୁହେଁ, ଦିନ ଅଧେ ଜଲ୍ଦି ପଳେଇ ଆସନ୍ତି ଯେଦିନ ଘରେ ଥାଆନ୍ତି। ଯେଉଁଦିନ କାମ ଥାଏ ତ ଟିକେ ଲେଟ୍ରେ ଆସନ୍ତି। ତ ତାଙ୍କୁ ଟିକେ ଚାବି ଖୋଲିମି କି ଆସିବେ ଚାବି ଦେମି କି ପାଣି ଦରକାର ହେବ କି ଗାମୁଛାଟେ ଦରକାର ହେବ, ସେଥିପାଇଁ ମୁଁ ଚାହିଁଥାଏ, ମ୍ୟାକ୍ସିମମ୍ ଚାହିଁଥାଏ, ବେଳେବେଳେ ଶୋଇଯାଇଥାଏ। ଆଉ ଏଠି ଆମ ଗାଡ଼ିରେ ଚାର୍ଜ ବସିଛି। ସମସ୍ତେ ଶୋଇଗଲେଣି, ଆପଣମାନେ ଜାଣିପାରୁଥିବେ। ତ ମୁଁ ବାପା ମାଆଙ୍କ କତିର ଆଗରୁ ଶୋଉଥିଲି, ଏବେ ଶୋଉନାହିଁ। ଏବେ ମୁଁ ଜେଜେ ବୁଢ଼ୀଙ୍କ ପାଖରେ ଶୋଉଛୁ। ଆଉ ବାପା ମା ସନୁ ଏ ଘରେ ଶୁଅନ୍ତି, ସେ ଘର କେବେ ବାବୁଙ୍କର କେବେ ବାପା ଏମିତି ଶୋଇପଡ଼ନ୍ତି, କିନ୍ତୁ ମୁଁ ମ୍ୟାକ୍ସିମମ୍ ମୋ ଜେଜେଙ୍କ ପାଖରେ ଶୁଏ। ଆଉ ଚାଲନ୍ତୁ, ମୁଁ ଜେଜେ ବୁଢ଼ୀ କିସ କରୁଛନ୍ତି। ଜେଜେ।
ହଁ।
ଚାହିଁଛ ନା?
ହଁ, ଚାହିଁଛି।
ଚାହିଁଛ?
ହଁ।
ତମେ ଖାଇସାରିଲଣି ନା?
ହଁ।
କିସ ଖାଇଲ?
ରୁଟି।
ଆଉ?
ତରକାରୀ।
ତରକାରୀ ଭଲ ଲାଗୁଥିଲା ନା?
ମିଠା।
ମିଠା ବି ରଖିଛ ନା? କାଇଁ ମନେ ଅଛି ନା?
ହଁ, ଗୋଟେ ଅଛି।
ତାହେଲେ ମୁଁ ଖାଇମି ଆଉ।
କାଲି।
ବୁଢ଼ୀ ପାଇଁ ଅଛି। ବୁଢ଼ୀମା, ବୁଢ଼ୀମା।
ଚେୟାର ପଳେଇଲେ।
ନା, ଯାଇନି।
ଅଧା ଯାଇଛି ନା?
ସିଏ ନା ବାଙ୍ଗାଲୋରରେ ଅଛି। ଯେ ଆମ ଜେଜେ ଟିକେ ମଜାଳିଆ ଲୋକ, ତ ସିଏ ଚାହିଁଛନ୍ତି, ଶୋଇନାହାନ୍ତି, କାହିଁକିନା ମୁଁ ଗଲେ ସେଠି ଶୋଇବି, ସେ ଯାଇକି ଶୋଇବେ। ତାକୁ ଏତେ ଜଲ୍ଦି ନିଦ ଆସେନି, ଆଉ ରାତି ସାରା ବି ନିଦ ଆସେନି। ରାତିର କେତେ 10 ଥର କି 20 ଥର ପାଖାପାଖି ଖାଲି ସେ ବାଥରୁମ୍ ଉଠନ୍ତି ନା ଜେଜେ?
ହଁ, ପରିସ୍ରା କରୁଥିଲେ।
ହଁ, ସେଟା କହୁଛୁ, 20 ଥର ପାଖାପାଖି। ଯେଥର ନିଦ ଭାଙ୍ଗିବ, ଯେଉଁଠି ଯାଉଥିବେ ମାନେ ଆସୁଥିବେ, ଯାଉଥିବେ ମାନେ ଆସୁଥିବେ। ଭଲ ଭଲ। ମୁଁ ଖାଇ ପିଇକି ଏବେ ପଳେଇ ଆସିଲି, ତ ଏବେ ଶୋଇବି। କାଲି ସକାଳୁ ଉଠିକି ଟିକେ ବ୍ୟାଙ୍କ ଯିବାର ଅଛି, କାହିଁକିନା ମୋ ATM କାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ଅଛି, ପଇସା ଉଠିଲାନି ସେଦିନ। ତ କାଲି ସକାଳୁ ଉଠିଲେ ବ୍ୟାଙ୍କ ଯିବି, ମା ମୁଁ ଯିବା। ଆଉ କାଲି ଟିକେ ମଙ୍ଗଳା ପାଖକୁ ଯିବି ବୋଲି ଭାବିଛି। ଆଉ ଆଜି ରୁଟି ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।